Hello guys, welcome back to the new vlog. ତ ଭାଇମାନେ, ଆଜି ପୁରା ସେଟଅପ୍ରେ ଭାଇ ବ୍ଲଗ୍ସ କରିବା ଷ୍ଟାର୍ଟ। ଆଣ୍ଡ ଆଜି ଭାଇ, ଆଜି ମାମୁଁ ହେରିକା ସମସ୍ତେ ବାହାରୁଛୁ ବୁଲିବାକୁ। କୁଆଡ଼େ ଯିବା କିଓ ଆଜି? କୁଆଡ଼େ ଯିବା? ହଁ, ଯାଉ ଯାଉ ଯୁଆଡ଼େ ଯିବା, ମାନେ ଯୁଆଡ଼େ ଦେଖିବା, ଯୁଆଡ଼େ ଗୋଟେ ଭଲ ଜାଗା ଥିବ ସିଆଡ଼େ ଦେଖିବାକୁ ବୁଲିବାକୁ ପଳେଇବା। ଆଉ ନହେଲେ କିଛି ସେମିତି ନାହିଁ ହେଲା। ଆମ ଦୁଇ ଜଣଙ୍କ ସେମିତି କିଛି ନାହିଁ ଯେ ଭୁବନେଶ୍ୱରରେ ଆମେ ଦୁଇଟା କଥା ନୁହଁ ନାଇଁ, ଯୁଆଡ଼େ ଇଚ୍ଛା ହେବ ସିଆଡ଼େ ବୁଲିବାକୁ ପଳେଇବା। ଆଣ୍ଡ ଯାହା ମିଳିବ ବାଟରେ, ଥଣ୍ଡା ଫଣ୍ଡା, ଲସି ଫସି ଯାହା ମିଳିବ ପିଇ ପିଇ କରିକି ପଳେଇ ଆସିବା କଥା। କିଛି ସେମିତି ବଡ଼ ଜିନିଷ ନୁହେଁ ଯେଉଁଟାକି କ'ଣ କି କହିବ କ'ଣ ପିନ୍ଧିବା କ'ଣ ଇଏ କିଛି ନାହିଁ। ମୁଁ ହାଫ୍ ପ୍ୟାଣ୍ଟଟାକୁ ସେମିତି ନର୍ମାଲ୍ ସାର୍ଟରେ ଭାଇ ଆରାମସେ ହେଲମେଟ୍ ମଡ଼େଇଲି ମୋର, ମୁଁ ଡାଇରେକ୍ଟ ବାହାରିଲି। ମାମୁଁ ଆମର ଗାଡ଼ିଟା କାଢ଼ୁଛନ୍ତି ଆଣ୍ଡ ମୁଁ ହେଲେ ପୁରାପୁରି ହେଲମେଟ୍ ହେରିକା ଲଗେଇକି ରେଡ଼ିମେଡ଼୍ ହେଇକି ପୁରା ରେଡ଼ି ହେଇକି ବସିଛି ବାହାରିକି ବାହାରକୁ ଯିବାକୁ। ଆସିଲେ ପୁଣି ମାମୁଁଙ୍କ ଟ୍ୟୁସନ୍ ଅଛି, ପୁଣି ମୁଁ ବାହାରକୁ ଯିବା, ଏଇଟାକୁ ଫୋପଡ଼ା ହେବ, ଡ୍ରେସ୍ଟା ଖାଲି ପିନ୍ଧା ହେବ, ବାହାରକୁ ବାହାରିବା। ପୁଣି ଆଜି ରାତିରେ ପୁରୀ ବାହାରିବାକୁ ପଡ଼ିବ ଭାଇ, ବହୁତ ସାରା କାମ ନା? ମୁଁ କହିଲ ଆଜି ବହୁତ କାମ ନା? ନା ଆଜି ଯିବାନି? ଆଜି ଯିବାକୁ ଇଚ୍ଛା ବି ହେଉନି। ଆଜି ତାହେଲେ ଯିବା।
ତୋର ସିନା ଯିବାକୁ ଇଚ୍ଛା ହଉନି, ମୋର ଯିବାକୁ ଇଚ୍ଛା ହଉଛି।
ଆଜି ତାହେଲେ ମାମୁଙ୍କର ଭାଇ ଗାଁକୁ ଯିବାକୁ ଭାରି ଇଚ୍ଛା, କାରଣ ବହୁତ ଦିନ ହେଲା ସେ ଗାଁକୁ ଯାଇନାହାନ୍ତି। ଆରେ କିଏ ଇଏ ମାରେ ତ, ସେଥିପାଇଁ କି ମାମୁଁଙ୍କୁ ଭାରି କଲବଲ କଲବଲ ହେଲାଣି ତାଙ୍କର। ସେ ସେଇଥିପାଇଁ ଖାଲି ଗାଁକୁ ଯିବେ ବୋଲି କାଉଳା ହେଉଛନ୍ତି। ଏ ତମ ହାତରେ ଖଡ଼ା ସିଝିବନି, ଗୋଟେ ଗାଡ଼ି ଷ୍ଟାର୍ଟ କରିପାରୁନ? ହଁ, କିଛି କାମ ନୁହେଁ। ଗୋଟେ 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 ମୁଁ କହୁଛି, ଗୋଟେ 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 ମାରିଦେ। ଆଜି ରାତି ପାଇଲେ। ନାଇଁ ନାଇଁ, ମାନି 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 ବନ୍ଦ ହଉ ଗାଡ଼ି। ମାନେ ଆଗେ ବାହାରିକି ଆମେ କଥା ହେଉଛୁ ଯାଇକି ପହଞ୍ଚିକି ଜାଗା ଉପରେ। ଫାଇନାଲି ଗାଇଜ୍ ଭାଇ ବାହାରିଲୁ ଏବେ ଗାଡ଼ି ଧରିକି ଦୁଇ ଜଣ ଯାକ ଗାଡ଼ିରେ। ଆଣ୍ଡ ଏବେ ଭାଇ ଯାଉଛୁ କୁଆଡ଼େ ଗୋଟେ ଦେଖିବା। ଆଗେ ଯିବା, ଟିକେ ଗରମ ହେଉଛି ଭାଇ ଭୁବନେଶ୍ୱରରେ ଭାଇ, ସତ କଥା ପ୍ରବଳ ଗରମ ହେଉଛି। ମାନେ ଅଲଗା ନା ମାମୁଁ, ଭୁବନେଶ୍ୱର ଗରମ ହେଉନି? ତ ଗରମ ହେଉଛି, ଆଗେ ଯିବା କୋଉଠି ଗୋଟେ ଭଲ ଲସି ପିଇବା। ଚାଲ, ମୁଁ ବାଟ ଦେଖେଇ ଦେଖେଇ ଯାଉଛି, କେଉଁ ପଟେ କ'ଣ କଲେ କେଉଁ ଜାଗାରେ କ'ଣ ଭଲ ପଡ଼ିବ ହେଲା। ରେଡ଼ି ହେଇଥାଅ, ଦେଖ ନେକ୍ସଟ ବ୍ଲଗ୍ସଟା। ଫାଇନାଲି ଗାଇଜ୍ ଏଇଲେ ଆସିକି ବରଗଡ଼ ଭାଇ ସ୍କୁଲ ପାଖରେ ପୁରାପୁରି ଅଛୁ, ଦେଖିପାରୁଥିବେ ତ ବରଗଡ଼ ହାଇସ୍କୁଲ। ଆଣ୍ଡ ହାଇସ୍କୁଲରୁ ଏପଟକୁ ଆମର ଯଦି ପୁରା ଷ୍ଟ୍ରେଟ୍ ଯିବ ତ ଏଇଟା ହେଉଛି ଆମର କଳ୍ପନା ରୁଟ୍ ହେଲା। ତ କଳ୍ପନା ପଟୁ ହେଇକି ଆମେ ଯିବା କୁଆଡ଼େ? ରାଜମହଲ ନା କେଉଁଠି ଯିବା? ତ ବୋଧେ କଳ୍ପନା ହେଇକି ରାଜମହଲ ଆଡ଼େ ଯିବୁ। ଆଣ୍ଡ ରାଜମହଲ ଯାଇକି ମାମୁଁ କହୁଥିଲେ ଲିଙ୍ଗରାଜ ଲସି ବହୁତ ଭଲ କରୁଛି ଭୁବନେଶ୍ୱର ଭିତରେ ଆଣ୍ଡ ଭଲ ଭ୍ୟାଲ୍ୟୁ ଫର୍ ମନି ଦେଉଛି। ତ ଆଜି ବୋଧେ ସେଇଟା ଟେଷ୍ଟ ହେବ। ମୁଁ ଆପଣଙ୍କୁ ଡାଇରେକ୍ଟ ଯାଇକି ଏପଟ ରୁଟ୍ଟା ଦେଖିବି, ଏପଟେ ଅଛି ତ ଆପଣମାନେ ଡାଇରେକ୍ଟଲି ଯିବେ, ମାନେ ଆମର କେଉଁଠି କହିଲେ ଡାଇରେକ୍ଟ ଯିବ ଆମର କଳ୍ପନା ଟିକେ ଆରାମସେ ପୁରା ଷ୍ଟ୍ରେଟ୍ ରୁଟ୍ ଗୋଟିଏ ବରଗଡ଼ ମାନେ ସ୍କୁଲରୁ ଗୋଟିଏ ସିଧାରେ ପୁରାପୁରି ଅଛି। 1 kilometre only. 1 kilometre ଗଲା ପରେ ସେଠୁ ସିଏ ଭାଇ 2 କିଲୋମିଟର ରାଜମହଲ, ବେଶୀ ନାହିଁ, 2 କିଲୋମିଟର 1.5 କିଲୋମିଟର ରାଜମହଲଟା ବହୁତ ଇଜିଲି ଯାଇକି ପହଞ୍ଚିବ। ତାପରେ ଦେଖିବା, ଆମେ ଆଗେ କଳ୍ପନାଟି ପହଞ୍ଚିକି ଆପଣମାନଙ୍କୁ ଦେଖୁଛୁ।
A few moments later.
ତ ଗାଇସ୍ ଫାଇନାଲି ଆସିକି କଳ୍ପନା ସ୍କୋୟାରରେ। ଏବେ ଭାଇ ଭୁବନେଶ୍ୱରରେ ସବୁଠୁ ବେଶୀ ଇସ୍ୟୁ ହେଉଛି ଭାଇ ଟ୍ରାଫିକ୍। ଏ ଯେଉଁ ଟ୍ରାଫିକ୍ ସଂସ୍ଥା ନା ଭାଇ, ଭାରି କଦର୍ଯ୍ୟ ସିଷ୍ଟମଟା ଟ୍ରାଫିକ୍। ମାନେ ଭୁବନେଶ୍ୱରରେ ଅଲଗା ପ୍ରକାର ଟ୍ରାଫିକ୍ ଭାଇ, ଟ୍ରାଫିକ୍ରେ ଗାଡ଼ି ଚଲେଇବା ଭାରି କଷ୍ଟ ସତ କଥା। ତ ଏପଟକୁ ଗଲେ ଡାହାଣ ପଟକୁ ରାଜମହଲ ଆଣ୍ଡ ଏଜି ସ୍କୋୟାର ସବୁ ଏଇପଟେ ହିଁ ଅଛି। ଶହୀଦନଗର, ରାଜମହଲ, ଏଜି ସ୍କୋୟାର କେତେ କ'ଣ ଭାଇ, ରାଜଭବନ, ଶିଶୁ ଭବନ କେତେ କ'ଣ। ତ ଏବେ ଆମେ ଟ୍ରାଫିକ୍ ଭିତରେ ଅଛୁ ଦୁଇ ଜଣ ଯାକ। ଦେଖିପାରୁଥିବେ ଭାଇ, ମୁଁ ବ୍ଲଗ୍ସ ମୋର ମୁଁ ଏଥିରେ ସୁଟ୍ କରୁଛି ମୋ ସେଟଅପ୍ରେ ଭାଇ। ବାହାରକୁ ଆଣିକି ସେଟଅପ୍ରେ ସୁଟ୍ କରିବାର ଗୋଟେ ମଜା ପୁରା ଅଲଗା। ତ ଏବେ ସେପଟକୁ ଯିବା, ଏବେ ଡାଇରେକ୍ଟ ପ୍ଲେସ୍ରେ ଯାଇ କଥା ହେବ। ଏବେ ଆସିକି ଆମେ ଏଇଟା କେଉଁ ଜାଗା ଆମ ରାଜମହଲ ସ୍କୋୟାରଠୁ ଭାଇ ଡାହାଣ ପଟକୁ କଟିକି ଆରାମସେ ସିଧା ହେଇଯାଉଛି ନା ବୋଧେ ରାମ ମନ୍ଦିର ରେଲୱେ ଷ୍ଟେସନ ପାଖାପାଖି ନା, ମାନେ ଭୁବନେଶ୍ୱର ରେଲୱେ ଷ୍ଟେସନ। ତ ସେଇ ରୁଟ୍ରେ ହେଲେ ଯାଉଛୁ ଭାଇ, ବଢ଼ିଆ ଲାଗୁଛି ସବୁ ଜାଗା ଦେଖିଦିଅନ୍ତୁ। ଆଣ୍ଡ ଭାଇ ନଏଜ୍ ଯଦି ହେଉଥିବ ଟିକେ ଦେଖିକି, ଆଉ ହିଟ୍ରେ ବି ଯଦି ନଏଜ୍ ହେବ, ନଏଜ୍ ହେଲେ ମୁଁ କରିବି ଆଉ ନାଇଁ, ଗାଡ଼ି ଯାଉଛି ନା, ତ ନଏଜ୍ ଟିକେ ନର୍ମାଲି ଆସିବ, ତ ଦେଖିଦେବେ ସବୁ ଯାକ। ତ ଆମେ ହେଲେ ଅଛୁ ରାମ ମନ୍ଦିର ପାଖାପାଖି ଯାଇକି, ସେ ପାଖରେ ଗୋଟେ ଗୋଟେ ଅଛି ଭାଇ। ମଣିଷ ଗାଡ଼ି ଭଲସେ ଚଲାରେ ଭାଇ, ଲୋକ ଗୁଡ଼ାକ ପାଗଲା ଭଳିଆ ଗାଡ଼ି ଚଲାଉଛନ୍ତି, ଦେଖିପାରୁଥିବେ। ଭୁବନେଶ୍ୱର ଭାଇ ବୁଲା ହେଉଛି ଫାଇନାଲି ବହୁତ ଦିନ ପରେ, 2-4 ଦିନ ପରେ ବୁଲିବାକୁ ବାହାରକୁ ଟିକେ ବାହାରକୁ ପଡ଼ୁଛି ଦିନ ବେଳା, ନହେଲେ ସବୁବେଳେ ରାତିରେ ବାହାରୁଥିଲି, ରାତିରେ ନା। ତ ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍। ଏବେ ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଦେଖିପାରୁଥିବେ। ତାପରେ ଏରୋଦମ ଫିଲ୍ଡ ଗୋଟେ ଥର ଆସିଲେ ସୋମବାର ଦିନ ଏରୋଦମ ଫିଲ୍ଡ ଆଡ଼େ ଯିବା।
ଏଇଟା ହେଉଛି ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ, ଦେଖିପାରୁଥିବେ। ଚାଲ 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 ଚାଲ। ଏଇଟା ହେଉଛି ରେଲୱେ ଷ୍ଟେସନ। ଆଣ୍ଡ ମୁଁ ଏଇ ପାଖରେ ଗୋଟେ ହୋଟେଲ ଥିଲା, ମୁଁ ସେଇଠିକି ସୁଟିଂ କରିବାକୁ ବି ଆସିଥିଲି। ଆଣ୍ଡ ଗାଡ଼ି ଭାଇ ଅଜବ ଭାଇ, ଗଜବ କା ଗାଡ଼ି ଭାଇ। ଏଠିକି ଗହଳି ଗାଡ଼ି, ପୁରା ମୁଣ୍ଡ ଖରାପ ଗାଡ଼ି କରୁଛନ୍ତି। ଏବେ ଆମେ ଆସିକି ରାମ ମନ୍ଦିର ପାଖରେ। ରାମ ମନ୍ଦିର ନା ଏଟା ଦୁର୍ଗା ମନ୍ଦିର? ରାମ ମନ୍ଦିର କୋଉ? ରାମ ମନ୍ଦିରଟା ଆଗରେ। ମୋତେ କହିଲେ, ମାମୁଁ କହିଲେ ଏଇଟା ରାମ ମନ୍ଦିର, ମୁଁ କହିଲି ଏଇଟା ଦୁର୍ଗା ମନ୍ଦିର। ଏଠି ଲାବଣ୍ୟା ଅଛି। ଆଣ୍ଡ ତା ଭିତରେ ଭାଇ ଆମେ ହେଲେ ଯାଉଛୁ। ରେଲୱେ ଷ୍ଟେସନ କ୍ରସ୍ କରିଗଲୁ। ଏଇଟା ମୋମେଣ୍ଟସ୍ କନଭେନସନ୍, ଏଫଆଇଆର୍ ସଦାଶିବ ଜୁଏଲର୍ସ। ତ ଆଜିର ପାଗ କିଛି ଭାଇ, ମୌସମକୁ ଦେଖିଲେ ନା ଭାଇ ପ୍ୟାର ହେଇଯାଉଛି। मौसम से मोहब्बत हो गया यार। ମୌସମଟା ଭଲ ଦେଇଛି ନା ବାବୁ? ହଁ ଭାଇ, କିନ୍ତୁ ଭୁବନେଶ୍ୱର ଟ୍ରାଫିକ୍ ମୁଣ୍ଡ ଖରାପ ଟ୍ରାଫିକ୍ ଏଇଟା ଭାଇ, ସତ କଥା। ଭୁବନେଶ୍ୱର ଟ୍ରାଫିକ୍ଟା ବହୁତ ହି ଟଫ୍ ହେଇଯାଉଛି। ଗାଡ଼ି ବାମପଟକୁ ଦେଇଦିଅ। ତ ଭୁବନେଶ୍ୱର ଟ୍ରାଫିକ୍ରେ କ'ଣ କେମିତି କ'ଣ କରିବା? ଟ୍ରାଫିକ୍ ତ ଭାଇ ହାଇଲାଇଟେଡ଼ ଟ୍ରାଫିକ୍। ହଁ, ତ ଦେଖିପାରୁଥିବେ ସବୁ ଜାଗା ଏମିତି। ଆଣ୍ଡ ଆଜିର ମୌସମ ପାଗ କେମିତି ଦେଇଛି ଭାଇ, ଗଜବ କା ପାଗ ଭାଇ, ପାଗ ମସ୍ତ। ଆଣ୍ଡ ଭୁବନେଶ୍ୱର ଚାରିପଟେ ଭାଇ କ୍ୟାମେରା ହିଁ କ୍ୟାମେରା ଲାଗିଛି। ତ ଯେଉଁମାନେ ବି ଆସୁଛନ୍ତି ଭାଇ, ସେଫ୍ଟି ଭାଇ ଫାଷ୍ଟ ହେଉଛି ହେଲମେଟ୍। ଆଣ୍ଡ ତା ସହିତ ମୋବାଇଲ ଫୋବାଇଲ ୟୁଜ୍ କରିବନି, ନହେଲେ ଫାଇନ୍ ଯେଉଁ ରେଟ୍ରେ ପକାଉଛନ୍ତି, ମୁଣ୍ଡ ଖରାପ ଫାଇନ୍ ପଡ଼ିବ ତାପରେ। ତ ଏଇଟା ହେଉଛି bus stop, bus stop, bus stop. ଏଇଟା ହେଉଛି ଶ୍ରୀୟା ଛକ। ଶ୍ରୀୟା ଛକରେ ହେଲେ ଫାଇନାଲି। ଆଣ୍ଡ ତା ସହିତ ଏବେ ଯାଉଛୁ। ଏଇଟା ରାମ ମନ୍ଦିର ନାହିଁ ତ? ତ ରାମ ମନ୍ଦିର ପାଖାପାଖି। ରାମ ମନ୍ଦିରଟା କେଉଁଟା ମୁଁ ତ ଆସିନି ଅଲରେଡ଼ି ଭାଇ, ବହୁତ ଦିନ ହେଲା ଆସିନି। ଏସବିଆଇର ଇଏଟା ଅଛି ଆମର ବ୍ରାଞ୍ଚଟା। ତ ଫାଇନାଲି ରାମ ମନ୍ଦିର ଭାଇ, ରାମ ମନ୍ଦିରକୁ ମୁଁ ଜମା ବି ଆସିନି ଭାଇ, ସତ କଥା କହୁଛି, ମୁଁ ଭୁବନେଶ୍ୱର ରାମ ମନ୍ଦିର ଆସିନି। ତ ଏଇଟା ହେଉଛି ରାମ ମନ୍ଦିର। କଟକ ରୋଡ଼ ହେଉଛି ବା ଡାହାଣ ପଟଟା, ମାନେ ଏଇ ପଟଟା ହେଉଛି କଟକ ରୋଡ଼। ମାନେ କେଉଁ ପଟ ଦେଖ, ଟ୍ରାଫିକ୍ରୁ ଡାହାଣ ପଟ, ରାମ ମନ୍ଦିରର ସିଧାରେ ଥିବା ଟ୍ରାଫିକ୍ରୁ ଡାହାଣ ପଟ ହେଉଛି କଟକ ରୋଡ଼। ଆଣ୍ଡ ଏପଟକୁ ଯିବା ଆମେ ହେଲେ କେଉଁ ପଟକୁ ଯିବା? ଆମ ସିଧା ବୋଧେ ଷ୍ଟ୍ରେଟ୍ ନା? ତ ଭାଇ ଏପଟେ ଆମର ଖାଲି ଲୋକମାନେ ଅଲଗା ପ୍ରକାର ଗହଳି ହେଉଛନ୍ତି। ଆଜି ଭାଇ ଖାଲି ଅଛନ୍ତି ଭାଇ, ଚଳିବ। ହେଲେ ଭାଇମାନେ ଆସିକି ପହଞ୍ଚିଗଲୁ ଲିଙ୍ଗରାଜ ଲସି। ତ କେଉଁ ପଟେ ପଶିବା? ଏଣ୍ଟ୍ରାନ୍ସ ଉପରେ ଚଢ଼େଇବୁ ନା କ'ଣ? ଯାଇ ହେବନି, ସେପଟେ ବୁଲିକି ଆସିବାକୁ ପଡ଼ିବ ଭାଇ। ସେପଟ ରୁଟ୍ଟା, ସେପଟେ ବୁଲିକି ଆସିବା, ବାଟ ହିଁ ନାହିଁ। ତ ଭାଇ ଏତେ ବଡ଼ କ'ଣ କରୁଛି, ମଲ୍ଟି ଲେଭେଲ୍ କାର୍ ପାର୍କିଂ ପାଖରେ ନା ବାଣୀ ବିହାରର। ତ ପ୍ରବଳ ଭାବରେ ଭାଇ ଲୋକମାନେ ଅଲଗା ପ୍ରକାର ଗହଳି ବାଟ ଯାକ ଭାଇ, ମୁଁ ସତ କହୁଛି, ବାଟ ଯାକ ଯେତିକି ଲୋକ ଗହଳି ହେଇଥିଲେ ମୁଣ୍ଡ ଖରାପ। ଏବେ କିନ୍ତୁ ଫାଇନାଲି ଆସିକି ଲିଙ୍ଗରାଜ ଲସି ପାଖରେ ଆସିକି ପହଞ୍ଚିଗଲୁ। ଆଣ୍ଡ ମୋତେ ଲାଗେ ଯେ ଭୁବନେଶ୍ୱର ସବୁଠୁ ବଡ଼ ଲସି ଦୋକାନ ନା? ମାମୁଁ କହୁଛନ୍ତି ଭୁବନେଶ୍ୱର ସବୁଠୁ ବଡ଼ ଲସି ଦୋକାନ। ଏବେ ଯିବା କେଉଁଟା? ଶହୀଦନଗର ଦୁର୍ଗା ମଣ୍ଡପ ପଡ଼ିଆରେ। ତ ଏବେ ଯିବା, ଲସି ଟିକେ ପିଇବା, ତାପରେ ଯାଇକି କୁଆଡ଼େ ବୁଲିବାକୁ ଯିବା। ଚଲ। ତ ଫାଇନାଲି ଭାଇମାନେ, ତ ଲସି ରେଡ଼ି। ମାମୁଁ ଆମର ପିଇବାରେ ବ୍ୟସ୍ତ। ମାମୁଁ, କ'ଣ କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ହଁ, ପୁରା ଜୁମ୍ ଭଳିଆ ଦେଖାଯାଉଛି ଜୁମ୍। ଆଗେ ଲସିଟା ପିଇବା ହେଲା, ଲସି ଦୁଇଟା ପିଇଦେବା ଆଗେ, ତାପରେ ଦେଖିବା। ତ ଫାଇନାଲି ଗାଇସ୍, ତ ଲସି ପିଇବା ଆମର ସଇଲା। ଏବେ ମାମୁଁ କୁଆଡ଼େ ଯିବା?
ଯିବା ଚାଲ ଯୁଆଡ଼େ ଯିବା।
ଯିବା ଚାଲ ଯୁଆଡ଼େ ଯିବା ସେ କହିଲେଣି କ'ଣ। ବଟ୍ ହଁ ଭାଇ, ଭୁବନେଶ୍ୱରରେ ଏତେ ଜାଗା ଲସି ପିଇଥିଲି, ଏ ଲସିଟା ଭ୍ୟାଲ୍ୟୁ ଫର୍ ମନି ଲାଗିଲା। ବଟ୍ ହଁ, ଆଉ ଟିକେ ବଜେଟ୍ ଯଦି କମେଇଥିଲେ ଭଲ ହେଇଥାନ୍ତା। ମାନେ ଆଜ୍ ଲାଇକ୍ କ'ଣ 80 ଟଙ୍କା ନେଲା ନା, ତ 80 ଟଙ୍କା ପାଇଁ ମାନେ ଅତ୍ୟଧିକ ମୋତେ ଲାଗିଲା ତଥାପି ଟିକେ। କିନ୍ତୁ ବଢ଼ିଆ ଟେଷ୍ଟ ଭାଇ, ସତ କଥା। ସେ ରାବିଡ଼ି ଫାବିଡ଼ି ପକେଇକି, କ୍ଷୀର ଫିର ପକେଇକି ପୁରା ଭଲସେ କରିକି ଦେଉଛି। ସେ ଜିନିଷଟା ବହୁତ ଭଲ ଲାଗିଲା ଯେ ଭାଇ ବଜେଟ୍କୁ ଜିନିଷ ବହୁତ ଭଲ ପରଫେକ୍ଟ ଅଛି, ବଟ୍ ତା ଟେଷ୍ଟ ବି ବହୁତ ଭଲ ଅଛି। ଅଦର ଲସିଠୁ ଏ ଲସିଟା ବହୁତ ଭଲ ଟେଷ୍ଟ ଥିଲା। ଆଣ୍ଡ ସେଥିପାଇଁ ସେ ଏଡ଼େ ବଡ଼ କରିଛି ନା, ଭଲ ମାନେ ଆଉଟପୁଟ୍ ଦେବାରୁ ସେଥିପାଇଁ ଭଲ ଲାଗିଲା ଲସିଟା ପିଇବାକୁ, ସାଟିସ୍ଫ୍ୟାକ୍ସନ୍। ଆଣ୍ଡ ତା ସହିତ ହେଲେ ଆମେ ବାହାରୁଛୁ। ଏଇଟା ହେଉଛି ଆମ ଶହୀଦ ଦୁର୍ଗା ମଣ୍ଡପ ପାଖରେ, ପଛରେ ଦେଖିପାରୁଥିବେ ମୋର। ତ ମଣ୍ଡପ ଭିତରେ ହିଁ ତାର ଏଠି ରଜ ମହୋତ୍ସବ ହୁଏ, ସବୁକିଛି କରାହୁଏ। ଆଣ୍ଡ ଏଇଟା ମୁଁ ଟ୍ରାଫିକ୍ରେ ଅଛି, ଟ୍ରାଫିକ୍ରେ ବସିକି ବ୍ଲଗ୍ସ କରୁଛି। ମାନେ କି ପାଗଳ ପିଲା ମୁଁ ଏଇଟା ଟାଇପ୍ର, ମୁଁ ଯାଇକି ଟ୍ରାଫିକ୍ରେ ବସିକି ବ୍ଲଗ୍ସ କରୁଛି। କେତେ ଲୋକ ଦେଖୁଥିବେ ନା ମୁଁ କହିଲ, କେତେ ଲୋକ ଦେଖୁନାହାନ୍ତି? ଚାଲ ଆଗେ ଯାଇକି ଆନାଦର ସ୍ପଟ୍ରେ ପହଞ୍ଚିବା, ତାପରେ ଯାଇ କଥା ହେବା।